ସେ ବଦଳି ଯାଇଛି, ଭଲ ହେଇଛି। ଏ ଯେଉଁ ଡିଲର ଦୌରାତ୍ମ୍ୟ, ସରପଞ୍ଚ ଦୌରାତ୍ମ୍ୟ, ତାର ଯେଉଁ ବିଜେଡ଼ିର କର୍ମୀମାନେ ଯେଉଁ ଦୌରାତ୍ମ୍ୟ କରୁଥିଲେ, ସେ ମଧ୍ୟ ଟିକେ ଶାନ୍ତ ପଡ଼ିଛି। ସୁଭଦ୍ରା ଯୋଜନା ସମସ୍ତଙ୍କୁ ସମାନ ଭାବରେ ଦେଖୁଛି ଆଉ ସମସ୍ତଙ୍କୁ ଦଳଗତ ନିର୍ବିଶେଷରେ ଦେଉଛି। ବିଜେପିକି ଦେଇଛି, ବିଜେଡ଼ିକି ଦେଇଛି, କଂଗ୍ରେସକୁ ଦେଇଛି, ସମସ୍ତଙ୍କୁ ଦେଇଛି। ସେ ବାବଦରେ କିଛି ଏ ସରକାର କରୁନି। ନାଇଁ, ଓଡ଼ିଶାରେ କମ୍ପାନୀ ଖୋଲିବା ଦରକାର। ଓଡ଼ିଶା ଲୋକ ଓଡ଼ିଶାରେ କାମ କରିବା ଦରକାର। ଓଡ଼ିଶାରେ ଯଦି କମ୍ପାନୀ ଖୋଲିବ, 10ଟା କି 25ଟା ଖୋଲିବ, ଓଡ଼ିଶା ଲୋକ କାମ କରିବେ। ବାହାର ଯିବାକୁ ଦରକାର କ'ଣ?
ଆପଣ ନାଁଟା ଆଜ୍ଞା?
ଶଙ୍କର୍ଷଣ ମଲ୍ଲିକ।
ଆଚ୍ଛା, ଆପଣ ବର୍ତ୍ତମାନ ଯେଉଁ ପ୍ରକାର ବାତ୍ୟା ବର୍ତ୍ତମାନ ଆସିଥିଲା, ଦାନା ଗଲା, ବର୍ତ୍ତମାନ ଓଡ଼ିଶାରେ ଯେଉଁ ପ୍ରକାର ଲୋକମାନେ ଆଜି ହଟହଟା ହେଉଛି, ବର୍ତ୍ତମାନ ଯେମିତି ମୋହନ ମାଝୀ ଆସିଲା ପରେ ଅନେକ କିଛି ପରିବର୍ତ୍ତନ ଆସିଛି ଏବଂ ଅନେକ କିଛି ଲୋକମାନେ ମଧ୍ୟ ତାଙ୍କର ପ୍ରତିଶ୍ରୁତି ପୂର୍ଣ୍ଣ ହେଇନାହିଁ, ସେ ବିଷୟରେ କ'ଣ କହିବେ?
ପୂର୍ଣ୍ଣ ସେ ତ ଯେତିକି ସମ୍ଭବପର ସେ କରୁଛି, ଆଉ କ'ଣ କରିପାରିବ? ଆଉ ତଥାପି ସେ ଗସ୍ତ କରିକିରି ଲୋକଙ୍କୁ, କଲେକ୍ଟରକୁ ଭଲ ମନ୍ଦ କରିକିରି ସବୁ ଗାଁ ଗହଳିକୁ ପଠାଉଛି, ଭଲ ମନ୍ଦ କରୁଛି, ଜାଗ୍ରତ ରଖିବା ପାଇଁ ସେ ଚେଷ୍ଟା କରୁଛି, ଆଉ କ'ଣ କରିପାରିବ?
ନା, ଆପଣ ଆକ୍ଚୁଆଲି ଯେଉଁ ପ୍ରକାର ନବୀନ ପଟ୍ଟନାୟକ ଶାସନ କରୁଥିଲା ସେଥିରେ ଖୁସି ନା ଏଇ ଯେଉଁ ବର୍ତ୍ତମାନ ଏ ଯେଉଁ ବିଜେପି ସରକାର ଶାସନ ବର୍ତ୍ତମାନ ମୋହନ ମାଝୀ କରୁଛନ୍ତି ସେଥିରେ ଖୁସି?
ମୋହନ ମାଝୀ ସରକାର ତ ଜମା 4 ମାସ ହେଲା ଆଇଲା, ତାର ଶାସନ ଆମେ ଦେଖିନୁ କ'ଣ କରୁଛି ସେ। ଆଗେ ଦେଖୁଁ, 4 ମାସ ବର୍ଷେ ଦେଖିଲା ପରେ ଆମେ ଯାହା ଯାହା କରିବୁ। ସେ ବଦଳି ଯାଇଛି, ଭଲ ହେଇଛି। ଏ ଯେଉଁ ଡିଲର ଦୌରାତ୍ମ୍ୟ, ସରପଞ୍ଚ ଦୌରାତ୍ମ୍ୟ, ତାର ଯେଉଁ ବିଜେଡ଼ିର କର୍ମୀମାନେ ଯେଉଁ ଦୌରାତ୍ମ୍ୟ କରୁଥିଲେ, ସେ ମଧ୍ୟ ଟିକେ ଶାନ୍ତ ପଡ଼ିଛି। ତାପରେ ଇଏ 4 ମାସ ହେଲା ଆସିଲା, ତାପରେ ଯାହା ହେବ ଦେଖିବା, ତାପରେ ଯାହା କହିବା।
ଆଚ୍ଛା, ଆପଣଙ୍କ ଏରିଆରେ ଯେଉଁ କହିଥିଲେ ଯେ ବିଜେପି ସରକାର କହିଥିଲା ଯେ ଆମେ ସମସ୍ତଙ୍କୁ 3000 3500 ଟଙ୍କା ଭତ୍ତା ଦେବୁ ବୋଲିକି, ଆଚ୍ଛା, ଆପଣଙ୍କ ଏରିଆରେ ଯେଉଁ ବାର୍ଦ୍ଧକ୍ୟ ଲୋକମାନଙ୍କୁ 3500 ଭତ୍ତା ମିଳୁଛି?
3500 ଭତ୍ତା ମିଳୁନି, 1000 ଟଙ୍କା ଦେଉଛି କହିଛି, କିନ୍ତୁ ଦେବା ପାଇଁ ସେ କରିନି। କହୁଛି କ'ଣ ଆଗାମୀକି ଦେବ ବୋଲି। ଯଦି ଦିଏ ତାହେଲେ ଭଲ ହେବ। ଯଦି 3000 ଟଙ୍କା ଦିଏ ଗରିବ ଗୁରୁବାକୁ, ଯେଉଁ ବୁଢ଼ାବୁଢ଼ୀଙ୍କୁ, ଭଲ ହୁଅନ୍ତା। ଆଉ ସେ ତ ଦେଇନି ଏପର୍ଯ୍ୟନ୍ତ, କହି ଚାଲିଛି, ଦେଇନି। ଯାହା ହେବ। ବିଜେପି ସରକାର ସେମିତି କିଛି କରିନି। ଏ ଯେଉଁ ଆସିଲା ତୁମର ସୁଭଦ୍ରା ଯୋଜନା, ସମସ୍ତଙ୍କୁ ସମାନ ଭାବରେ ଦେଖୁଛି ଆଉ ସମସ୍ତଙ୍କୁ ଦଳଗତ ନିର୍ବିଶେଷରେ ଦେଉଛି। ବିଜେପିକି ଦେଇଛି, ବିଜେଡ଼ିକି ଦେଇଛି, କଂଗ୍ରେସକୁ ଦେଇଛି, ସମସ୍ତଙ୍କୁ ଦେଇଛି। ସେ ବାବଦରେ କିଛି ଏ ସରକାର କରୁନି, ମୁଁ ଯାହା ଯେତିକି ଅନୁଭବ କରୁଛି। ଆଉ ସେସବୁରେ କିଛି ନାହିଁ, ସବୁ ଠିକ୍ କରୁଛି। କିନ୍ତୁ ଏ ଯେଉଁ ଭତ୍ତାଟା ଯଦି କରିଦିଅନ୍ତା 3000 ଟଙ୍କା, ଟିକେ ଉପକୃତ ହୁଅନ୍ତେ, ବିଜେପି ସରକାର ଯଦି କରିଦିଅନ୍ତା। ଏଇଟା ଆମେ
ଯେଉଁ ବର୍ତ୍ତମାନ ଓଡ଼ିଶାର, ବର୍ତ୍ତମାନ ଯଦି ଓଡ଼ିଶାରେ ଲୋକମାନେ ଘରେ ଚୁଲି ଜଳୁଥାଏ, ତାହେଲେ ବାହାର ରାଜ୍ୟକୁ ନଗଲେ, ବାହାର ରାଜ୍ୟରେ କାମ ନ କଲେ ଓଡ଼ିଶାର ଲୋକମାନେ ତାଙ୍କ ଘରେ ଚୁଲି ଜଳିବନି। ଆଜି ହଜାର ହଜାର ଲକ୍ଷ ଲକ୍ଷ ଲୋକମାନେ ବାହାର ରାଜ୍ୟରେ କାମ କରିବାରୁ ତାଙ୍କ ଘରେ ଚୁଲି ଜଳୁଛି, ଘର ଦ୍ୱାର ଗାଡ଼ି ଘୋଡ଼ା ସମସ୍ତେ କରୁଛନ୍ତି। ଓଡ଼ିଶାରେ ଆକ୍ଚୁଆଲି କୌଣସି କମ୍ପାନୀ, ଇଣ୍ଡଷ୍ଟ୍ରି ବଡ଼ ବଡ଼ ଅଧିକ ମାତ୍ରାରେ ହେବା ଦରକାର ନା ନାହିଁ?
ନାଇଁ, ଓଡ଼ିଶାରେ କମ୍ପାନୀ ଖୋଲିବା ଦରକାର। ଓଡ଼ିଶା ଲୋକ ଓଡ଼ିଶାରେ କାମ କରିବା ଦରକାର। ଓଡ଼ିଶାରେ ଯଦି କମ୍ପାନୀ ଖୋଲିବ, 10ଟା କି 25ଟା ଖୋଲିବ, ଓଡ଼ିଶା ଲୋକ କାମ କରିବେ, ବାହାର ଯିବାକୁ ଦରକାର କ'ଣ? ସେଇଟା ଠିକ୍ କଥା କହିଛନ୍ତି ଯେ ଓଡ଼ିଶାରେ ହେଲେ ଓଡ଼ିଶା ଲୋକ ଉପକୃତ ହେବେ।
ତାହେଲେ କ'ଣ କରିବାକୁ ପଡ଼ିବ ବିଜେପି ସରକାର ଏ ନେଇ କ'ଣ କରିବାକୁ ପଡ଼ିବ, କେଉଁ
ବିଜେପି ସରକାର କହୁଛି ତ କରିବ ବୋଲି, ଯଦି ନ କରିବ, ବିଜେଡ଼ି ସରକାର କରିନେଲା, କଲା ନାହିଁ, ତାପରେ ବିଜେପି ସରକାର କରିବନି, ତା ଆମେ ଆଉ ଜନସାଧାରଣ ଫେର ବଦଳେଇ ଦେବେ। ତାକୁ 25 ବର୍ଷ ଦେଲେ, ଆକୁ 5 ବର୍ଷରେ ବଦଳେଇ ଦେବେ। ଯଦି ଭଲ କାମ କରିବ ସିଏ ରହିବ 10 ବର୍ଷ, 15 ବର୍ଷ। ଏଇଆ ହେଉଛି କଥା। ଆଉ ଜନସାଧାରଣ କ'ଣ, ଜନସାଧାରଣ ଜଣକୁ ଖରାପ ହେବାରୁ ଯେଉଁ ଦେଲେ ଜଣକୁ, ସିଏ ଯଦି ବିଜେପି ସରକାର କରେ ଭଲ କାମ, ତାର ଫେର 5 ବର୍ଷ ଆସିବ। 5 ବର୍ଷ ପୁରିଲା ପରେ ଫେର 5 ବର୍ଷ ଆସିବ।